अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭିର ମେମୋରି ଲସ୍ ହେବାଟା ଆମ ପାଇଁ ଯେ ଏତେ ବଡ଼ ଅପରଚ୍ୟୁନିଟି ଆଣିବ, ସେଇଟା ମୁଁ କେବେ ବି ଭାବିନଥିଲି।
ହଁ, ଆମ ପାଇଁ ଏବେ ଆମ ରାସ୍ତା ସଫା ହେଇଯାଇଛି, କିନ୍ତୁ ଅସଲ ଖେଳ ଏବେ ଆରମ୍ଭ ହେବ। ଅଭି କମ୍ପାନୀରୁ ଟଙ୍କା ହଡ଼ପ କରି ଆମକୁ ଗୋଟେ ନୂଆ କମ୍ପାନୀ ଖୋଲିବାକୁ ହେବ, ଯେଉଁ କମ୍ପାନୀରେ ଆମେ ଦୁଇ ଜଣ ଅଧା ଅଧା ସିଅର ହେବା।
ଅଭି ସାର୍ ଆମମାନଙ୍କ ଇଚ୍ଛା ବିରୁଦ୍ଧରେ ଆମମାନଙ୍କୁ ଏ ଘରକୁ ନେଇ ଆସିଥିଲେ, ଆଉ ଆମେମାନେ ବି ବାଧ୍ୟ ହେଇ ଘରେ ରହୁଥିଲୁ। କିନ୍ତୁ ମୁଁ ଚାହେଁନି କେହି ବି ମୋ ବାବା, ମୋ ଭଉଣୀ ଆଉ ମୋ ନାନୀକୁ ଅପମାନ ଦିଅନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଏ ଘରକୁ ନେଇକି ଆସିଥିଲି କାରଣ ମୁଁ ଠିକ୍ ହେବା ପାଇଁ ମୋର ଆପଣ ଦରକାର। ବଟ୍ ମୁଁ ଏକଥା ବି ଆପଣଙ୍କୁ କହିଦେଉଛି, ଯଦି ଏ ଘର ସତରେ ମୋର, ତାହେଲେ ଏ ଘରର କେହି ବି ଆପଣଙ୍କ ପରିବାର କାହାକୁ ବି ଅସମ୍ମାନ କରିବେନି। ଏ ରେସ୍ପନ୍ସିବିଲିଟି ମୋର। ଓକେ? ମୁଁ ଆପଣ ସମସ୍ତଙ୍କୁ ସେ ହିଁ ଡାକିବି ଯାହା ମୁଁ ସମସ୍ତଙ୍କୁ ସବୁବେଳେ ଡାକେ। ଦିଦି, ଆପଣ ମୋ ସାଙ୍ଗ ଟିକେ ଚାଲନ୍ତୁ।
ତୁ ଯଦି ମୋତେ ଦିଦି ବୋଲି ଡାକୁଛୁ, ତାହେଲେ ଆପଣ ବୋଲି କାହିଁ କହୁଛୁ? ତୁ ବୋଲି କହ ନା, ଯେମିତି ତୁ ଆଗରୁ କହୁଥିଲୁ।
I am really sorry, but ଏମିତି ହଠାତ୍ ଆପଣରୁ ମୁଁ ତୁ ବୋଲି ତ ଡାକିପାରିବିନି ନା, ମୋତେ କିଛି ସମୟ ଦରକାର। Please don't mind. ଆଚ୍ଛା, ଆପଣ ବି ଯାଇପାରନ୍ତି, ମୋର ଦରକାର ପଡ଼ିଲେ ମୁଁ ଆପଣଙ୍କୁ କଲ୍ କରିବି। ଯାଆନ୍ତୁ।
କ'ଣ ରାଘବ, ବହୁତ ଖୁସି ଥିବ ନିଶ୍ଚୟ?
ହଁ ଖୁଡ଼େ, ମୁଁ ବହୁତ ଖୁସି। ମୁଁ ତ ମୋ ଲୋକମାନଙ୍କ ଉପରେ ବହୁତ ରାଗିଗଲି। କାହିଁକି ଜାଣିଛନ୍ତି? କାହିଁକି ନା ସେମାନେ କ'ଣ ପାଇଁ ଅଭି ଉପରେ ଆଟାକ୍ କଲେ। କିନ୍ତୁ ଯାହା ବି କୁହନ୍ତୁ ଖୁଡ଼େ, ଯାହା ବି ହେଲା ବହୁତ ଭଲ ହେଲା, କାହିଁକି ନା ପୁରା ମାମଲାଟା ଆମ ଫେଭରରେ ହେଇଗଲା। ୟେସ୍।
ହଁ, ଜଣାପଡ଼ୁଛି ଆମ ସମୟ ଏବେ ବହୁତ ଭଲ ଚାଲିଛି।
ହଁ, କିନ୍ତୁ
କିନ୍ତୁ କ'ଣ?
ଖୁଡ଼େ, ଅଭିର ବିହେଭିୟର ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। କାହିଁକି ଜାଣି କିଛି ଗୋଟେ ଗଡ଼ବଡ଼ ଥିଲା ପରି ଲାଗୁଛି।
ଓହୋ ରାଘବ, ବେଶୀ ଭାବନି, ନହେଲେ ହବାକୁ ଥିବା କାମ ବି ଖରାପ ହେଇଯିବ। ତେଣୁ ସବୁବେଳେ ଭଲ ଭାବ, ଭଲ ହିଁ ହବ।
କିନ୍ତୁ ଆଉ ଜଣଙ୍କ ପାଇଁ ମୋତେ ବହୁତ ଚିନ୍ତା ଲାଗୁଛି।
କାହା କଥା?
ବର୍ଷା ପାଇଁ। ବର୍ଷାର ସେ ସନ୍ଦେହର କଣ୍ଟାଟା ମୋ ପାଖରେ ଅଟକି ଯାଇଛି, ଆଉ ଯୋଉଟା ଆମ ଦୁଇ ଜଣଙ୍କ ପାଇଁ ବିପଦ। ବର୍ଷାକୁ ଆମେ କଣ୍ଟ୍ରୋଲରେ ନ ରଖିଲେ ଆମ ପାଇଁ ବହୁତ ଖରାପ ହେବ।
ରାଘବ, ତମେ ତା ପାଇଁ ଚିନ୍ତା କରନି, ତା କଥା ତମେ ମୋ ଉପରେ ଛାଡ଼ିଦିଅ, ତାକୁ ମୁଁ ସମ୍ଭାଳି ନେବି, ଯେମିତି ଆଜି ପର୍ଯ୍ୟନ୍ତ ସମ୍ଭାଳି ଆସିଛି।
ଓକେ, ଆପଣ ଖାଲି ବର୍ଷାକୁ ଦେଖନ୍ତୁ, ମୁଁ ଅଭିର କମ୍ପାନୀ ଦେଖୁଛି। ଅଭିର ମେମୋରି ଲସ୍ ହେବାଟା ଆମ ପାଇଁ ଯେ ଏତେ ବଡ଼ ଅପରଚ୍ୟୁନିଟି ଆଣିବ, ସେଇଟା ମୁଁ କେବେ ବି ଭାବିନଥିଲି।
ହଁ, ଆମ ପାଇଁ ଏବେ ଆମ ରାସ୍ତା ସଫା ହେଇଯାଇଛି, କିନ୍ତୁ ଅସଲ ଖେଳ ଏବେ ଆରମ୍ଭ ହେବ। ଅଭି କମ୍ପାନୀରୁ ଟଙ୍କା ହଡ଼ପ କରି ଆମକୁ ଗୋଟେ ନୂଆ କମ୍ପାନୀ ଖୋଲିବାକୁ ହେବ, ଯେଉଁ କମ୍ପାନୀରେ ଆମେ ଦୁଇ ଜଣ ଅଧା ଅଧା ସିଅର ହେବା। କ'ଣ ରାଘବ, ଏ କାମ କରିପାରିବ ତ?
ପାରିବି ଖୁଡ଼େ, ମୁଁ ନିଶ୍ଚୟ ପାରିବି। ମୁଁ ତ ଆପଣଙ୍କୁ କହିଛି, ଅଭିକୁ ରାସ୍ତାର ଭିକାରୀ ସଜେଇ ଛିଡ଼ା ନ କରିବା ଯାଏ ମୋତେ ଶାନ୍ତି ମିଳିବନି। ମୁଁ ତ ବିଜନେସକୁ ବର୍ବାଦ କରିଦେବି, ଆପଣ ଖାଲି ଦେଖିନେବେ।
ଜାଣିଛି, ମୋର ତମ ଉପରେ ସେ ବିଶ୍ୱାସ ଅଛି। ଏବେ ତମେ ଖାଲି ଆଗକୁ ମାଡ଼ି ଚାଲ। ତମକୁ ସାହସ ଦେବା ପାଇଁ ତମ ସାଙ୍ଗରେ ମୁଁ ସବୁବେଳେ ଅଛି।
Thanks ଖୁଡ଼ି। ଖୁଡ଼ି, ଆଉ ଗୋଟେ କଥା କହିବି? ଆପଣ ସେ ରୁମାଲର କଥାଟାକୁ ଯେମିତି ମ୍ୟାନେଜ୍ କରିନେଲେ ନା, ରିଏଲି ମୁଁ ତ ବହୁତ ଡରି ଯାଇଥିଲି। କିନ୍ତୁ ଯାହା କୁହନ୍ତୁ ଖୁଡ଼ି, ଆପଣଙ୍କ ସାହସକୁ ତ ମାନିବାକୁ ପଡ଼ିବ। ୟେସ୍।
ଶୁଣ, ତମେ ତମ କାମରେ ମନ ଦିଅ। ଏମିତି ଛୋଟ ମୋଟ କଥା ମୁଁ ସମ୍ଭାଳି ନେବି, ହେଲା?
ଖୁଡ଼ି, ଏଇ କାମ କଥାରୁ ଗୋଟେ କଥା ମନେ ପଡ଼ିଗଲା। Just wait.
କାହାକୁ ଫୋନ୍ କରୁଛ?
ଖୁଡ଼ି, ସବୁଠୁ ଆଗ କନଫର୍ମ କରିବାକୁ ପଡ଼ିବ ଯେ ଅଭିର ମେମୋରି ଲସ୍ ହେବା କଥାଟା କ'ଣ ରିଏଲି ସତ?
କ'ଣ ପାଇଁ ତମମାନେ ମତେ ପୁଣି ଏଠିକି ଆଣିଲ?
ମୁଁ ଜାଣିନି। ଏଯାଏଁ ସେମାନେ କ'ଣ କଥା ହେଲେ ସେ କଥା ବି ମୁଁ ଶୁଣିନି। ମାନି ଆସୁ, ସିଏ ଆସିଲା ପରେ ତାକୁ ପଚାରିଲେ ସିଏ କହିବ। କ'ଣ ହେଲା ମାନି?
ଆମେ କେମିତି ଏ ଜାଗା ଛାଡ଼ି ଯିବା, ମୁଁ ସେଇ କଥା ଭାବୁଛି ନାନୀ। ଅଭିସାରଙ୍କ ମେମୋରି ଚାଲିଯିବା ଆମ ପାଇଁ ବହୁତ ବଡ଼ ଅସୁବିଧା କରିଦେଲା। ଯଦି ସେ ପୁରାପୁରି ଠିକ୍ ହେଇଯାଇଥାନ୍ତେ, ତାହେଲେ ଆମକୁ ଆମ ଘରକୁ ଫେରିଯିବାରେ ଆଉ କିଛି ବି ଅସୁବିଧା ହେଇନଥାନ୍ତା। କିନ୍ତୁ ତାଙ୍କୁ ଏ କଣ୍ଡିସନରେ ମୁଁ ଛାଡ଼ିକି ବି ଯାଇପାରିବିନି। ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି।
ମୁଁ କିନ୍ତୁ ଆଉ କିଛି ଚିନ୍ତା କରୁନି, ସବୁ ସେଇ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି। ମାରିଲେ ମାରିବେ, ରଖିଲେ ରଖିବେ। ସିଏ ଯୁଆଡ଼େ ନେଇଯିବେ ମୁଁ ସିଆଡ଼େ ଚାଲିଯିବି। ହେଲେ ଗୋଟେ ଅଫସୋସ, ମୋ ପିଲାମାନଙ୍କ ପାଇଁ ମୁଁ କିଛି କରିପାରିଲିନି।
ବାବା, ତମେ ଜାଣିଛ ବାବା, ମୋ ଅଫସୋସ କ'ଣ? ସେମାନେ ମୋତେ ଗୋଟେ ମିଛେଇର ମୁକୁଟ ପିନ୍ଧେଇଦେଲେ। ତେଣୁ ମୁଁ ନିଷ୍ପତ୍ତି ନେଇଛି, ଯେ ପର୍ଯ୍ୟନ୍ତ ମୁଁ ମିଛେଇ ନୁହଁ ବୋଲି ସେମାନଙ୍କୁ ପ୍ରମାଣ ନ କରିଛି, ମୁଁ ଏ ଜାଗା ଛାଡ଼ି କୁଆଡ଼େ ବି ଯିବିନି।
ମାନି, ତୁ ଯଦି ଠିକ୍ ପ୍ରମାଣ କରିବା ପାଇଁ ଚେଷ୍ଟା କରିବୁ, ତାହେଲେ ଆମ ଉପରେ ବେଶୀ ବିପଦ ଆସିବନି ତ?
ଆଉ କି ବିପଦ ଆସିବ ନାନୀ? ଏମିତିରେ ତ ଆମେ ବହୁତ ସମସ୍ୟା ଦେଇକି ଗତି କରୁଛେ, ବହୁତ ସାରା ବିପଦକୁ ସାମ୍ନା କରୁଛେ। ଯଦି ଆଉ କିଛି ସମସ୍ୟା ଆସିବ, ତାହେଲେ ଆମେ ତାକୁ ବି ସାମ୍ନା କରିବା। କିନ୍ତୁ ଯେଉଁମାନେ ମୋ ଉପରକୁ ଆଉ ମୋ ପରିବାର ଉପରକୁ ଆଙ୍ଗୁଠି ଉଠାଉଛନ୍ତି, ଆମେ ମିଛ କହୁଛୁ ବୋଲି କହୁଛନ୍ତି, ସେମାନେ ବି ତ ଜାଣିବା ଦରକାର ନା। ବାବା, ତମେ ମୋତେ ପିଲାଦିନୁ ଶିଖେଇଛ ମିଛ କହିବା ଉଚିତ ନୁହଁ, ଆଉ ମୁଁ ତମର ସେଇ ଶିକ୍ଷା ଆଉ ସଂସ୍କାର ପାଇକି ବଢ଼ିଛି। ଆଉ ଏବେ ଯଦି କୋଉ ଲୋକ ଆମେ ମିଛ କହୁଛୁ ବୋଲି ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛି, ତାହେଲେ ଆମେ କ'ଣ ତା ବିରୁଦ୍ଧରେ ଲଢ଼ିବା ଠିକ୍ ନୁହଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।